ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ବିଦ୍ୟାଳୟକୁ ଘେରିଥିଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବୀରେଶ୍ୱରପୁର ଆଦିବାସୀ ବାଳିକା ଛାତ୍ରୀନିବାସରେ ରହି ବଡ଼ସାହି ଥାନା ଅଧୀନ ସିଙ୍ଗଟିଆ ଗ୍ରାମର ନୀଳକଣ୍ଠ ପାତ୍ରଙ୍କ ଝିଅ ଅଞ୍ଜଳି ପାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଗତକାଲି ସେ ମଧ୍ୟାହ୍ନରେ ଖାଇସାରିବାର କିଛି ସମୟ ପରେ ହଠାତ୍ ବାନ୍ତି କରିବା ସହିତ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ପରେ ହଷ୍ଟେଲ ଦାୟିତ୍ୱରେ ଥିବା ମେଟ୍ରନ୍ ଓ ଅନ୍ୟ କର୍ମଚାରୀମାନେ ଛାତ୍ରୀ ଅଞ୍ଜଳିଙ୍କୁ ଅତି ଗୁରୁତର ଅବସ୍ଥାରେ ଖୁଣ୍ଟା ଥାନା ଅଧୀନସ୍ଥ ଡୋକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୃତ ଅଞ୍ଜଳିଙ୍କ ପରେ ପୁଣି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦେହ ଅସୁସ୍ଥ ହେବାରୁ ସେମାନଙ୍କୁ ମଧ୍ୟ ଡାକ୍ତରଖାନା ନିଆଯାଇଥିଲା। ତେଣୁ ମୃତ ଛାତ୍ରୀଙ୍କର ମାମୁଁ ଅଭିଯୋଗ କରିଛନ୍ତି ଯେ ଖରାପ ଖାଦ୍ୟ ଖାଇବା ଯୋଗୁଁ ଏହିପରି ଅଘଟଣ ଘଟିଛି।
ତାର ତ ମୁଁ ଏଇ ଆସିକି ଦେଖିଲା ବେଳକୁ ତାର ଚେତା ନାହିଁ, ଆଉ ଏଇରକମ ତା ମା ବି ଆସିକି କାନ୍ଦିଲା, ବହୁତ ଏହା ହେଲା, ଆଉ ତାର ଚେତା ଶୂନ୍ୟ ସବୁ ହେଇଯାଇଛି। ଆମେ କହୁଥିଲେ ଏଇ ଡାକ୍ତରଖାନାରେ ଆଣିକି ସାଲାଇନ୍ ଦେଇଥାନ୍ତେ, ଆଉ ଦେଖିଲା ବେଳକୁ ସେମାନେ ତ ଆଣିକି ଏଠି ଭର୍ତ୍ତି କରିଦେଲେ। ଆଉ ଆମେ କିଛି କାଲି ଦେଖିକି ଯାଇଛେ ମାନେ, ଆଉ ଆଜି ହଠାତ୍ ଏମିତି ହେଲା, ବାନ୍ତି ହେଲା, ଖାଦ୍ୟ ଯୋଗୁଁ ତ ବାନ୍ତି ହେଇଛି ନା। ସେ ଭଲ ଥିଲା, ଆଉ ଦେଖି ଚାହିଁକି ଗଲେ, ପଇସା ପତ୍ର ଦେଇକି ଗଲେ, ଦେଖିଲା ବେଳକୁ ଆଉ ଆଜି 3ଟା ବେଳକୁ ଏମିତି ଅବସ୍ଥା।
ଅନ୍ୟପଟେ ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ଖରାପ ଖାଦ୍ୟ ଦିଆଯାଉଥିବା ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସରକାରୀ ଶିକ୍ଷକ ପ୍ରଭାବଶାଳୀ ହୋଇଥିବାରୁ ସେ ସମସ୍ତଙ୍କର ମୁହଁ ଚୁପ୍ କରାଇ ଦେଉଥିବାର ଚର୍ଚ୍ଚା ହେଉଛି। ତେବେ ଏହି ଘଟଣା ପରେ ଶିକ୍ଷକଙ୍କୁ ଫୋନ୍ କରାଯାଇ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ତାଙ୍କ ଫୋନ୍ କଲ୍କୁ ଫରୱାର୍ଡ ସିଷ୍ଟମ କରିଦେଇଥିଲେ। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ପଠାଇଥିଲେ। ତେବେ ମୃତା ଛାତ୍ରୀଙ୍କ ବାପା ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
କିଛି ନାହିଁ, କାଲି ଆମେ ଆସିଥିଲେ ଭଲ ଦେଖି ଯାଇଛି, ପରଦିନ ଆସିଥିଲେ ଭଲ, ତା ବହି ପାଇଁ ପଇସା କଉଡ଼ି ଦେଇଯାଇଛି। ତାପରେ ଆଜି କହିଲେ ଯେ ତୁମ ଝିଅ ଥରେ ବାନ୍ତି କରିଛି, ଆମେ ଡାକ୍ତରଖାନା ନେଇଯାଉଛି। ତାପରେ ଆସି ଦେଖିଲା ବେଳକୁ ଏମିତିକା। ସେଇଟା ତ ମୁଁ କିଛି ବୁଝିପାରୁନି। ବାନ୍ତି ହେଲେ ତ ତାର ଉଲଧା ଜଣା ପଡ଼ତା ନା, ମୁହଁ ଫୁହଁ ଲୁଗାପଟା ବାନ୍ତି ହେଇତା। ତେଣୁକରି ମୋତେ ସନ୍ଦେହରେ ରହୁଛି ମୁଁ। ପିଲା ଆମେ ହଷ୍ଟେଲ ଦେଇଥିଲେ ତିନିଟା ପିଲା ଆମର।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।